ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ ଇଂଲିଶ ବହିରେ ଥିବା ଚାପ୍ଟର 4 "This is my town" ପୋଏମ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନିଅ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ତେବେ ପିଲାମାନେ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଶ୍ନ ଆମ ପାଇଁ ଦେଉଛି, "Answer the following questions" ଦେଉଛି, "Choose the correct answer." ହେଲା, ଠିକ୍ ଅପସନ୍ଟିକୁ ପିଲାମାନେ ଆମେ ଚୁଜ୍ କରିବା। ତାହେଲେ 1 ନମ୍ବର ପ୍ରଶ୍ନ ଦେଉଛି, "The poem is about", ହେଲା, ଯେଉଁ କବିତାଟି ଆମେ ପଢ଼ିଲେ ସେ କବିତାରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି? My village, my country, my town, my house. ତ କରେକ୍ଟ ଆନ୍ସର୍ ପିଲାମାନେ ହେଇଯିବ option C, my town. Okay, my town. ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। 2 ନମ୍ବର ପ୍ରଶ୍ନ ଦେଉଛି, "Where are the rooms?" ତାହେଲେ ରୁମ୍ସ ପିଲାମାନେ କେଉଁଠି ଅଛି? ରୁମ୍ ଗୁଡ଼ାକ କେଉଁଠି ଥିଲା? ଇନ୍ my street ନା ଇନ୍ my house ନା ଇନ୍ my town ନା ଇନ୍ my village? ତ ରୁମ୍ ଗୁଡ଼ାକ ପିଲାମାନେ କେଉଁଠି ଥିଲା? In my house. Option B ହେଇଯିବ correct answer, in my house. Then 3 number ପ୍ରଶ୍ନ ଦେଉଛି, "What is on the bed?" Bed ଉପରେ କ'ଣ ଥିଲା? ଏ ବାସ୍କେଟ୍ ଥିଲା ନା ଏ ହାଉସ୍ ଥିଲା ନା ଏ ଫ୍ଲାୱାର ଥିଲା ନା ଏ ବୁକ୍ ଥିଲା? ତାହେଲେ ବେଡ଼୍ ଉପରେ ପିଲାମାନେ ଆମେ ଯଦି ଦେଖିବା, ବାସ୍କେଟ୍ ପିଲାମାନେ ଥିଲା। ହେଲା, ଏ ବାସ୍କେଟ୍। ତାହେଲେ ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ଚାଲ ଦେନ୍ 4 ନମ୍ବର ପ୍ରଶ୍ନ କହୁଛି, "There are dash in the basket." ତାହେଲେ ବାସ୍କେଟ୍ରେ ପିଲାମାନେ କ'ଣ ଥିଲା? ଅପସନ୍ ଦେଉଛି some fruits, some flowers, some vegetables, some toys. ତାହେଲେ ପିଲାମାନେ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ସମ୍ ଫ୍ଲାୱାର୍ସ। ହେଲା, ସମ୍ ପିଲାମାନେ କ'ଣ? Flowers. Okay, some flowers. Then ଆମେ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। 5ରେ ଏଠି ପ୍ରଶ୍ନ ଦେଉଛି କ'ଣ ନା, "Where are the street?" ତାହେଲେ ରାସ୍ତା ପିଲାମାନେ କେଉଁଠି ଥିଲା? ହେଲା, ରାସ୍ତା ଗୁଡ଼ିକ କେଉଁଠି ଥିଲା? ଇନ୍ my house ନା ଇନ୍ my village ନା ଇନ୍ my town ନା ଇନ୍ ଦ ପିଲାମାନେ ଫରେଷ୍ଟ? ତାହେଲେ ଆମେ ଯଦି କରେକ୍ଟ ଆନ୍ସର୍ ଦେଖିବା, ଏଠି ଷ୍ଟ୍ରିଟ୍ ଗୁଡ଼ାକ କେଉଁଠି ଥିଲା ନା ଇନ୍ my ଟାଉନ୍ରେ ଥିଲା। ଓକେ, ତାହେଲେ ଲେଖିବ ଇନ୍ my town. Okay, ଚାଲ ଆଗକୁ ବଢ଼ିବା। କହୁଛି ପୋଷ୍ଟ ରିଡ଼ିଂ। ଏଠି କହୁଛି visual memory development technique. Okay, whole ଯଦି ଆମେ କହିବା, ହୋଲ୍ କାହାକୁ ବୁଝେଇବ ନା "My town has a nice setting." ପାର୍ଟରେ କ'ଣ କ'ଣ ରହୁଛି ନା ଟାଉନ୍ ରହୁଛି। ଟାଉନ୍ ଭିତରେ ପିଲାମାନେ କ'ଣ ରହୁଛି? ଆମର ଷ୍ଟ୍ରିଟ୍ ରହୁଥିଲା। ଷ୍ଟ୍ରିଟ୍ ଭିତରେ ହାଉସ୍ ରହୁଥିଲା। ହାଉସ୍ ଭିତରେ ରୁମ୍ ରହୁଥିଲା। ରୁମ୍ ଭିତରେ ବାସ୍କେଟ୍। ବାସ୍କେଟ୍ ଉପରେ ପିଲାମାନେ କ'ଣ? ବାସ୍କେଟ୍ ଭିତରେ ପିଲାମାନେ କ'ଣ ଥିଲା? ଫ୍ଲାୱାର ଥିଲା। ଓକେ, ଚାଲ ଆଗକୁ ବଢ଼ିବା। କହୁଛି, "Let us listen and speak." ଚାଲ ଆମେ ଶୁଣିବା ଆଉ କହିବା। 1 ନମ୍ବର ଦେଉଛି, କହୁଛି କ'ଣ ନା, "Your teacher will say one word from each column." ହେଲା, ଇଚ୍ କଲମ୍ରେ ପିଲାମାନେ ଗୋଟିଏ ୱାର୍ଡ଼ କହିବେ। "Listen to your teacher and repeat the words after him or her." ଠିକ୍ ଅଛି, ତାହେଲେ ଏଇଠି ଟିଚର୍ କହିବେ ହାଉସ୍, ତୁମେ କହିବ ହାଉସ୍। ଟିଚର୍ କହିବେ ୱାଲ୍, ତୁମେ କହିବ ୱାଲ୍। ଏମିତି ଟିଚର୍ ପଢ଼ି ପଢ଼ି ଚାଲିବେ, ତୁମେ ପିଲାମାନେ ତାଙ୍କ ସହିତ କହି କହିକି ଯିବ। ହେଲା, ତାହେଲେ house, wall, lane, here, room, mouse, well, line, there, broom. ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇଠି 2 ନମ୍ବର ପ୍ରଶ୍ନ ଦେଉଛି, "Listen to the words that your teacher will read out. Say the words aloud and point to the object that represent the words." ତାହେଲେ ତୁମେ କ'ଣ, ଟିଚର୍ କିଛି ୱାର୍ଡ଼ ବଡ଼ ପାଟିରେ କହିବେ, ତୁମେ ତାକୁ ଶୁଣିବ ଏବଂ ତୁମେ ମଧ୍ୟ ବଡ଼ ପାଟିରେ ତାକୁ କହିବ। ଆଉ ଟିଚର୍ ଯେଉଁ ଅବଜେକ୍ଟର ନେମ୍ ନେବେ, ତୁମେ ସେଇ ଅବଜେକ୍ଟକୁ ପଏଣ୍ଟ ଆଉଟ୍ କରିବ। ତାହେଲେ ଏଇଠି କହୁଛି ସାର୍ଟ। ଟିଚର୍ କହିବେ କ'ଣ? ସାର୍ଟ। ତାହେଲେ ତୁମେ ତୁମର ସାର୍ଟକୁ ଦେଖେଇବ। ଟିଚର୍ କହିବେ ସେଲ୍। ସେଲ୍ ପିଲାମାନେ ଅଣ୍ଡାର ଯେଉଁ ଖୋଳ ଯେଉଁ ହେଲା, ତାକୁ ପିଲାମାନେ ଦେଖେଇ ପାରିବ। ସୋ ତାପରେ ସେମିତି ସାମ୍ପୋ, ଏସବୁ ତୁମେ ଦେଖେଇ ପାରିବ। ଦେନ୍ କହୁଛି "Let us read." ହେଲା, ସିରେ କହୁଛି "Let us read." ଚାଲ ପଢ଼ିବା। 1 ନମ୍ବର କହୁଛି, "Read the following lines of the poem." ତାହେଲେ ଏ ଯେଉଁ ତଳେ ପିଲାମାନେ କ'ଣ କରିଛି ନା ପୋଏମ୍ର କିଛି ଲାଇନ୍ ଦିଆହେଇଛି। "They are not in the correct order." ସେଗୁଡ଼ିକ କ'ଣ କରେକ୍ଟ ଅର୍ଡ଼ରରେ ନାହାନ୍ତି। "Write the correct serial number of the line in the box to arrange them as they appear in the poem." ତାହେଲେ ଆମେ ଏଇ ଯେଉଁ ଲାଇନ୍ ଗୁଡ଼ିକୁ କରେକ୍ଟଲି କ'ଣ କରିବା ଆମେ ପିଲାମାନେ ଅର୍ଡ଼ରରେ ରଖିବା। ଠିକ୍ ଅଛି, ଯେମିତିକି ସେ ପୋଏମ୍ରେ ରହିଛି। ତାହେଲେ ଫାଷ୍ଟ କ'ଣ ହେଇଯିବ? ଫାଷ୍ଟ ପିଲାମାନେ ଆମର ରହିଯିବ କ'ଣ? In my town. Okay, in my town ପିଲାମାନେ କ'ଣ ହେଇଯିବ? ଏଇଟା ହେଇଯିବ 1 number, in my town. Then town ଭିତରେ କ'ଣ ଅଛି ପିଲାମାନେ? ରହିଛି କ'ଣ? There are streets ରହିଛି। ହେଲା, ଟାଉନ୍ ଭିତରେ କିଏ ରହିଛି? ଷ୍ଟ୍ରିଟ୍ସ ରହିଛି। ତାପରେ ଇନ୍ my street, ଏଇଟା 3 ନମ୍ବର ହେଇଯିବ। ଇନ୍ my street, ଷ୍ଟ୍ରିଟ୍ରେ ପିଲାମାନେ କ'ଣ ଅଛି? ଓକେ, ଷ୍ଟ୍ରିଟ୍ରେ ପିଲାମାନେ କ'ଣ ଅଛି? There are houses. ହେଲା, ଷ୍ଟ୍ରିଟ୍ରେ ହାଉସେସ୍ ଅଛି, 4 ନମ୍ବର ହେଇଯିବ। ଦେନ୍ ଇନ୍ my house, ଏଇଟା ହେଇଯିବ 5 number. In my house there are rooms, ଏଇଟା ହେଇଯିବ 6 ନମ୍ବର। ଓକେ, ଚାଲ ଆଗକୁ ବଢ଼ିବା। ତାପରେ କହୁଛି, Read the poem again. କବିତାଟିକୁ ପିଲାମାନେ ତୁମେ ଆଉଥରେ ପଢ଼ିବ। ଏରେ କହୁଛି, How many times is the letter E used in the poem? ଠିକ୍ ଅଛି, ତମେମାନେ ପିଲାମାନେ କବିତାଟିକୁ ଆଉଥରେ ପଢ଼ିବ ଏବଂ ସେଇଥିରେ ଦେଖିବ ଯେ ଇ ଯେଉଁ ଲେଟର୍ ରହିଲା, ସେଇଟା କେତେ ଥର ୟୁଜ୍ କରାଯାଇଛି। Count them and write their numbers. ତାପରେ ତୁମେ ଗଣ ଆଉ ଲେଖ। ତାହେଲେ ପିଲାମାନେ, ଯଦି ତୁମେ ଗଣିବ, ଇ ଟୋଟାଲ୍ ପିଲାମାନେ ଆମର 46 ଥର ହିଁ ୟୁଜ୍ ହେଇଛି, 46 ଥର ୟୁଜ୍ ହେଇଛି। ତାପରେ ବିରେ କହୁଛି, How many times is the letter U is used in the poem? ତାହେଲେ ୟୁ ଯେଉଁ ଲେଟର୍ ରହିଲା, ସିଏ ଆମର ପିଲାମାନେ ପୋଏମ୍ରେ କେତେ ଥର ୟୁଜ୍ ହେଇଛି? Count them and write their numbers. ତାହେଲେ ତୁମେ ତାକୁ ଗଣିକି ତା ନମ୍ବର ଲେଖିବ। ଦେଖିବ ପିଲାମାନେ, ୟୁ ତୁମର ଯେଉଁ କବିତାରେ ଚାରିଥର ପିଲାମାନେ ୟୁଜ୍ ହେଇଛି। କେତେ ଥର? ଫୋର୍ ଥର, ଓନ୍ଲି ଫୋର୍ ଥର। ତାପରେ କହୁଛି ସିରେ, Which letter between E and U do you see more in numbers? Write your answer here. କହୁଛି ତୁମେ ଏଇ ଯେଉଁ ଇ ଦେଖିଲ ଆଉ ୟୁ ଦେଖିଲ, ଇ 46 ଥର ୟୁଜ୍ ହେଇଛି ଆଉ ୟୁ ପିଲାମାନେ ଚାରିଥର ୟୁଜ୍ ହେଉଛି। ତାହେଲେ ଏଇ ଇ ଆଉ ୟୁ ଭିତରୁ କେଉଁଟା ଅଧିକ ଥର ୟୁଜ୍ ହେଇଛି? କାହାର ନମ୍ବର ପିଲାମାନେ ଅଧିକ ହେଲା? ମୋର୍ ଲେଖା ହେଇଛି ନା, ମୋର୍ ଇନ୍ ନମ୍ବର, କେଉଁଟା ଆମର ଅଧିକ ଥର ୟୁଜ୍ ହେଇଛି? ତାହେଲେ ପିଲାମାନେ କେଉଁଟା ହେଇଛି? ଆମେ ଇଜିଲି କହିପାରିବା ଇଟା ହିଁ ୟୁଜ୍ ହେଇଛି। ଓକେ, ଚାଲ ଆଗକୁ ବଢ଼ିବା। ତ ଏଇଠି କହୁଛି, Read the words below each picture. ହେଲା, ପିକ୍ଚର ତଳେ ଥିବା ୱାର୍ଡ଼ ଗୁଡ଼ିକୁ ପିଲାମାନେ ଆମେ ପଢ଼ିବା। ଏଇଟା ପିଲାମାନେ ଦେଖ, ଏଗ୍ ଲେଖିଛି, ଆନ୍ ଏଗ୍। ତାପରେ ଏଇଟା ଇଞ୍ଜିନ୍, ଆନ୍ ଇଞ୍ଜିନ୍। ସେମିତି ଏଲିଫ୍ୟାଣ୍ଟ, ଆନ୍ ଏଲିଫ୍ୟାଣ୍ଟ। ଓକେ, ସେହିପରି କହୁଛି a pen, a pencil, a bell, a kettle, a hen, then a well. Okay, a well. ତାପରେ ଆଗକୁ ବଢ଼ିବା। ଏଠି କହୁଛି, Let us write. ଚାଲ ଆମେ ଲେଖିବା। 1 ନମ୍ବର ପ୍ରଶ୍ନ ଦେଉଛି, Make words with the set of letters given in the circle below, then make a sentence using that word. ତାହେଲେ ପିଲାମାନେ କ'ଣ କହିଛି ଏଠି? କହିଛି ଯେ ଏଇଠି ପିଲାମାନେ ଯେଉଁ ଲେଟର୍ ଗୁଡ଼ାକ ଅଛି, ତାକୁ ଆମେ ନେଇକି ସର୍କଲ୍ ଭିତରେ ଯେଉଁ ଲେଟର୍ ଗୁଡ଼ାକ ଅଛି, ତାକୁ ନେଇକି ଆମେ ସେଟ୍ କରିକି ଗୋଟେ ଗୋଟେ ୱାର୍ଡ଼ ଆମେ ତିଆରି କରିବା। ଆଉ ସେଇ ଯେଉଁ ୱାର୍ଡ଼ ଆମେ ଫର୍ମେସନ୍ କଲେ, ସେ ୱାର୍ଡ଼କୁ ନେଇକି ଆମେ ସେଣ୍ଟେନ୍ସ କ୍ରିଏଟ୍ କରିବା। ଓକେ, ଗୋଟେ ଗୋଟେ ସେଣ୍ଟେନ୍ସ ଆମେ ଲେଖିବା। ତାହେଲେ ଦେଖ ପିଲାମାନେ, ଏଇ ଯେଉଁ ପ୍ରଥମ ଯେଉଁ ରହିଲା ଆମର ସର୍କଲ୍ ଭିତରେ DEB, ଆକୁ ନେଇକି ପିଲାମାନେ ଆମେ କ'ଣ କରିପାରିବା? କ'ଣ ୱାର୍ଡ଼ ଆମେ କ୍ରିଏଟ୍ କରିପାରିବା? ଆକୁ ନେଇକି ପିଲାମାନେ ଆମେ ଲେଖିପାରିବା କ'ଣ? ବେଡ଼୍ ଲେଖିପାରିବା କି ନାହିଁ? ଓକେ, ବେଡ଼୍, ଠିକ୍ ଅଛି। ତ ଆକୁ ନେଇକି ପିଲାମାନେ ଆମେ ଯଦି ବେଡ଼୍ ଲେଖିଲେ, ସେଇ ବେଡ଼୍କୁ ନେଇକି ଆମେ ଗୋଟେ ସେଣ୍ଟେନ୍ସ ଲେଖିବା। ତାହେଲେ କ'ଣ ଲେଖିବା? ସେଣ୍ଟେନ୍ସଟା ଲେଖିବା, That is a bed. ହେଲା, ଲେଖିବ କ'ଣ? That is a bed. Okay, ହେଲା, That is a bed. Then ତାପରେ ସର୍କଲରେ ପିଲାମାନେ ଦେଖ ଲେଖିଛି ଡବଲ୍ ଓ ଆଉ MR ଅଛି। ତାହେଲେ ପିଲାମାନେ ଆକୁ ଯଦି ଆମେ ସଜେଇକି ଲେଖିଦେବା, ତାହେଲେ ଗୋଟେ ୱାର୍ଡ଼ ହେଇଯିବ କ'ଣ? ରୁମ୍। କ'ଣ ହେଇଯିବ ପିଲାମାନେ? ରୁମ୍ ହେଇଯିବ, ROOM, room. ତାହେଲେ ଏଇ ରୁମ୍କୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ହେଇଯିବ ଦେଖ। This is a room. ହେଲା, This is a room ଏମିତି ଲେଖିପାରିବ, ନହେଲେ ଲେଖିପାରିବ This is my room. ହେଲା, ନହେଲେ This is Sita's room. ଏମିତି ତୁମେ ବାକ୍ୟ ଲେଖିପାରିବ। ଦେନ୍ ଦେଖ ଦେଉଛି ଏଠି OWNT। ତାହେଲେ ଆକୁ ଯଦି ଆମେ ୱାର୍ଡ଼ରେ ଫର୍ମେସନ୍ କରିବା ପିଲାମାନେ, କ'ଣ ହେଇଯିବ ନା ଟାଉନ୍ ହେଇଯିବ। ହେଲା, TOWN, town. ତାହେଲେ ଏଇ ଟାଉନ୍କୁ ନେଇକି ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ହେଇଯିବ? I live in a town. ହେଲା, I live in a town. I live in a town. Okay, ଚାଲ ଦେନ୍ ସେମିତି ଲାଷ୍ଟ ସର୍କଲରେ ଦେଇଛି UOHSE। ଆକୁ ନେଇକି ଆମେ ଯଦି ୱାର୍ଡ଼ ଫର୍ମେସନ୍ କରିବା, ହେଇଯିବ କ'ଣ? House, HOUSE, house. ତାହେଲେ ହାଉସ୍କୁ ନେଇକି ପିଲାମାନେ ଆମେ ଯଦି ବାକ୍ୟ ଗଠନ କରିବା, କ'ଣ ହେଇଯିବ କୁହ? ଲେଖିପାରିବା ଆମେ କ'ଣ? There is a house. Okay, there is a house. ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। ତ ଏଇଠି ଦେଖ 2 ନମ୍ବର ଦେଉଛି, କ'ଣ ଦେଉଛି? ରାଇଟ୍ your name and, ତାପରେ କ'ଣ କହୁଛି ପିଲାମାନେ? Write your name and home address. ତାହେଲେ ତୁମ ନାଁ ଲେଖ ଆଉ ହୋମ୍ ଆଡ୍ରେସ୍ ଲେଖିବା ପାଇଁ କହୁଛି। ତାହେଲେ ଦେଖ, ତାହେଲେ ତୁମ ନାଁ ପିଲାମାନେ ଯାହା ଥିବ ଏଇଠି ଲେଖିବ। ମନେକର ତୁମ ନାଁ ହେଉଛି କ'ଣ? ରାନୀ, ରାନୀ ନାୟକ। ଓକେ, ଏମିତି ରାନୀ ନାୟକ ଲେଖିଦେଲ। ତାପରେ name of the street or area. ତୁମ ଏରିଆ ମନେକର ପିଲାମାନେ କ'ଣ? ଯାଜପୁର। ହେଲା, ଯାଜପୁର ଲେଖିଦେଲ। ତାପରେ ତୁମର ଭିଲେଜ ବା ଟାଉନ୍, ଟାଉନ୍ ଯଦି ପିଲାମାନେ ମନେକର ଯାଜପୁର ରୋଡ଼ ହେଲା, ଯାଜପୁର ରୋଡ଼ ଲେଖିଦେଲ। ତାପରେ କହୁଛି name of your post office. Post office ପିଲାମାନେ ତମେ ଯାହା ବି ଲେଖିପାରିବ। ମନେକର ଲେଖିବ ହେଉଛି ବ୍ୟାସନଗର ହେଲା, ବ୍ୟାସନଗର, ଠିକ୍ ଅଛି। ତାପରେ ପିଲାମାନେ ତମେ ଡିଷ୍ଟ୍ରିକ୍ଟ ଲେଖିପାରିବ। ଡିଷ୍ଟ୍ରିକ୍ଟ ମନେକର ଯାଜପୁର, ଓକେ। ତମର ଯାହା ତମେ ସେୟା ଲେଖିବ। ତାପରେ ଷ୍ଟେଟ୍ ଲେଖିବ। ଷ୍ଟେଟ୍ ଆମର କ'ଣ? ଓଡ଼ିଶା, ଓଡ଼ିଶା ଲେଖିବ। ତାପରେ ତମେ ମାନେ ପିନ୍ ନମ୍ବର ଲେଖିବ, ଯାହା ବି ଗୋଟେ ଲେଖିବ, 75525 ମନେକର ଏମିତି ଲେଖିପାରିବ, କିମ୍ବା ଯାହା ବି ତୁମର ପୋଷ୍ଟାଲ କୋଡ଼୍ ଥିବ ପିଲାମାନେ, ପିନ୍ କୋଡ଼୍ ଥିବ, ତାହାକୁ ତୁମେମାନେ ଲେଖିପାରିବ। ଫର୍ ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ ଏସବୁ ଲେଖିଦେଉଛି। ଦେନ୍ 3 ନମ୍ବର ଆମେ ଦେଖିବା। 3 ନମ୍ବର କହୁଛି write SH to fill in the blanks ହେଲା। SH ଲେଖିବା କ'ଣ କରିବା ପାଇଁ ନା ଏଇ ପିଲାମାନେ ଆମର ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ କରିବା ପାଇଁ, ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ। ତାହେଲେ the sun is dash now. ତାହେଲେ ପିଲାମାନେ ସନ୍ is କ'ଣ? ସାଇନିଂ ନାଉ। ତାହେଲେ SH ଲେଖିଦେବ, ଠିକ୍ ଅଛି। ସାଇନିଂ ନାଉ କ'ଣ କରିବ? SH ଲେଖିଦେବ। ତାପରେ I am wearing a T shirt and SH ମାନେ ସର୍ଟସ୍ ହେଲା, ଟି ସାର୍ଟ ଆଣ୍ଡ ସର୍ଟସ୍। ତାପରେ କହୁଛି my father is wearing a new, SH ଲଗେଇଦେଲେ ପିଲାମାନେ କ'ଣ ହେଇଯିବ? ସାର୍ଟ ହେଇଯିବ। My father is wearing a new shirt. ତାପରେ କହୁଛି my grandfather is washing his dash. ତାହେଲେ ଯଦି ଆମେ SH ଲଗେଇଦେବା, ତାହେଲେ ପିଲାମାନେ ସଲ୍ ହେଇଯିବ। ସେମିତି my uncle is polishing his, SH ଲଗେଇଦେଲେ ସୁଜ୍ ହେଇଯିବ ହେଲା। ଆଗକୁ ବଢ଼ିବା ଚାଲ। ତାହେଲେ ଏଇଠି ଦେଖ, 4 ନମ୍ବରରେ କହୁଛି look at the following words. ଏଇ ତଳେ ଥିବା ୱାର୍ଡ଼ ଗୁଡ଼ିକୁ ଟିକେ ଦେଖ। Room, rooms, flower, flowers. ତାହେଲେ ଏଇଠି କ'ଣ ହେଇଛି ନା we add S for more than one things ହେଲା। ଆମେ କ'ଣ କଲେ ନା ଏକରୁ ଅଧିକ ଜିନିଷ ପାଇବା ପାଇଁ ଆମେ ଏସ୍କୁ ଯୋଡ଼ିଲେ, ମାନେ ସିଙ୍ଗୁଲାରକୁ ପ୍ଲୁରାଲ୍ କଲେ। This is called ପିଲାମାନେ କ'ଣ? ପ୍ଲୁରାଲ୍ ୱାର୍ଡ଼ସ୍ ହେଲା। ଏସବୁ ହେଉଛନ୍ତି ବହୁବଚନ ଶବ୍ଦ। ଏକ ବଚନ ରୁମ୍, ଏକ ବଚନ ଫ୍ଲାୱାର, ଏକ ବଚନ ତାକୁ ରୁମ୍ସ କଲେ, ଫ୍ଲାୱାର୍ସ କଲେ। ତ ଏଇଟା ଆମକୁ ଏରେ ପ୍ରଶ୍ନ ଦେଉଛି write the plural of the given words by adding S. ତାହେଲେ ଆମେ ଏସ୍କୁ ଆଡ଼୍ କରି କ'ଣ କରିବା ଆମେ ପିଲାମାନେ? ପ୍ଲୁରାଲ୍ ଆମେ ୱାର୍ଡ଼ କରିବା ହେଲା। ତାହେଲେ କ୍ୟାଟ୍, ଏସ୍ ଲଗେଇଦେଲେ କ'ଣ ହେଇଯିବ? କ୍ୟାଟ୍ସ ହେଇଯିବ, CATS, cats. ତାପରେ କପ୍, ଏସ୍ ଲଗେଇଦେଲେ କ'ଣ ହେଇଯିବ? କପ୍ସ। ତାପରେ doll, DOLLS, dolls ହେଇଯିବ। ତାପରେ ପିଲାମାନେ shop, SHOPS, shops. ତାପରେ STREETS, streets ହେଇଯିବ। ତାପରେ TOYS, toys ହେଲା। ଏମିତି ତୁମେ ଏସ୍ ଲଗେଇକି ପ୍ଲୁରାଲ୍ କରିଦେବ। ଦେନ୍ ବିରେ ଦେଉଛି କ'ଣ ଦେଉଛି? For some words we add ES to make a plural words. ଆଉ କିଛି ଶବ୍ଦ ଅଛନ୍ତି ପିଲାମାନେ କ'ଣ ନା ତାଙ୍କୁ ଆମେ ଯଦି ଲାଷ୍ଟରେ ES ଯୋଡ଼ିବା, ତାହେଲେ ସେଗୁଡ଼ିକ ପ୍ଲୁରାଲ୍ ୱାର୍ଡ଼ ହେଇଯିବେ। ତାହେଲେ we write plural of the given words by adding ES. ଠିକ୍ ଅଛି। ଏଇ ତଳେ ଯେଉଁ ୱାର୍ଡ଼ ଗୁଡ଼ିକ ଅଛି, ତାକୁ ଆମେ ES ଯୋଡ଼ିକି ହିଁ ପ୍ଲୁରାଲ୍ ୱାର୍ଡ଼ କରିବା। ତାହେଲେ କ'ଣ କରିବା? ଲେଖିବ BOXES, boxes. ସେମିତି CLASSES, ES ଲଗେଇଦେଲେ କ୍ଲାସେସ୍ ହେବ। ତାପରେ ପିଲାମାନେ ଆମେ କ'ଣ କରିପାରିବା? MANGOES, mangoes. ଠିକ୍ ସେହିପରି ବ୍ରସ୍ରେ BRUSHES, brushes. Then ବେଞ୍ଚରୁ benches, BENCHES, benches. ଏମିତି ଆମେ କରିଦେଲେ। ଦେନ୍ ଆମେ ଆଗକୁ ବଢ଼ିବା। ଆଗରେ କ'ଣ ଅଛି ନା the ball is round. ଦେଖ, ବଲ୍ଟି ପିଲାମାନେ କେମିତି? ରାଉଣ୍ଡ ଆକାରରେ, ଗୋଲ ଆକାରରେ। The tables are କ'ଣ? ବ୍ରାଉନ୍। ତାହେଲେ ଟେବୁଲ୍ ଗୁଡ଼ିକ କେମିତି? ବ୍ରାଉନ୍ କଲର୍ର। Fill in the blanks with is or are. ତାହେଲେ ପିଲାମାନେ ଏଠି ଇଜ୍ ଲାଗିଛି, ଏଠି ଆର୍ ଲାଗିଛି। କାହିଁକି ନା ଦେଖ, the ball is round. Ball ପିଲାମାନେ ଗୋଟିଏ ବଲ୍ ଅଛି, ସେଥିପାଇଁ ଇଜ୍ ଲାଗିଛି। ମାନେ ଏଠି ସିଙ୍ଗୁଲାର ପାଖରେ ଇଜ୍ ଲାଗିଲା। ଆମେ ପିଲାମାନେ ପଢ଼ିଲା ବେଳେ ପୋଏମ୍ଟାକୁ ସେତେବେଳେ ବୁଝିଥିଲେ। ଏବେ କ'ଣ ହେଇଛି ନା the tables are brown. ତାହେଲେ ଦୁଇଟା ପିଲାମାନେ ଟେବୁଲ୍ ଅଛି, ମାନେ ଏକରୁ ଅଧିକ ଅଛି, ପ୍ଲୁରାଲ୍ ଅଛି, ବହୁବଚନ ଅଛି, ସେଥିପାଇଁ ଏଠି ଆର୍ ଲାଗିଲା। ତ ଆମେ ଏଇ ଯେଉଁ ତଳ ପ୍ରଶ୍ନ ଗୁଡ଼ିକରେ ପିଲାମାନେ ଇଜ୍ ଆଉ ଆର୍କୁ ଲଗେଇକି କ'ଣ କରିବା? ବ୍ଲାଙ୍କ୍ସ ଗୁଡ଼ିକୁ ଫିଲ୍ କରିବା। ତାହେଲେ ଚାଲ, 1 ନମ୍ବର କହୁଛି କ'ଣ ନା there are dash animals in the jungle. ଦେଖ ପିଲାମାନେ, ଜଙ୍ଗଲରେ ଗୁଡ଼ାଏ ଆନିମଲ୍ ଅଛନ୍ତି କି ନାହିଁ? ଏକରୁ ଅଧିକ ଅଛନ୍ତି କି ନାହିଁ? ଅଛନ୍ତି। ତାହେଲେ ଏଠି ଆମେ କ'ଣ ଲଗେଇବା? ଆର୍ ଲଗେଇବା ନା ଇଜ୍ ଲଗେଇବା? କାହିଁକି ନା ଏଠି ବହୁ ବଚନ ଅଛି ପିଲାମାନେ, ଏକରୁ ଅଧିକ ଅଛନ୍ତି। ତେଣୁ ଏଠି ଆମେ କ'ଣ ଲଗେଇବା? ଆର୍ ଲଗେଇବା। କ'ଣ ଲଗେଇବା ପିଲାମାନେ? ଆର୍ ଲଗେଇବା। There are animals in the jungle. Okay, ଠିକ୍ ଅଛି। 2 ନମ୍ବର ଦେଖ ଦେଉଛି the table dash made of wood. ତାହେଲେ ପିଲାମାନେ ଟେବୁଲ୍ କେଉଁଥିରେ ମେଡ଼୍ ହେଇଛି? ଟେବୁଲ୍ ପିଲାମାନେ କାଠରେ ହିଁ ତିଆରି ହେଇଛି। ତାହେଲେ ଦେଖ, the table dash made of Wood. ତାହେଲେ ପିଲାମାନେ, ଉଡ଼୍ରେ ହିଁ ତିଆରି ହେଇଛି। Is Wood ହେଲା। ଇଜ୍ ପିଲାମାନେ ଲେଖିବା, the table is made of wood. କାଠରେ ହିଁ ତିଆରି ହେଇଛି। ଓକେ, ତାପରେ କହୁଛି କ'ଣ 3 ନମ୍ବରରେ? 3 ନମ୍ବର କହୁଛି, these mangoes dash sweet. ତାହେଲେ ପିଲାମାନେ, these mangoes are sweet ହେଲା, ବହୁ ବଚନ। ତାପରେ କହୁଛି 4 number, Raghuram dash a tall boy. Raghuram ପିଲାମାନେ ଗୋଟିଏ ଛୁଆକୁ ବୁଝାଉଛି, ତାହେଲେ is a tall boy ହେଇଯିବ। ଓକେ, ଚାଲ ଦେନ୍ ପିଲାମାନେ ଆମେ କହିପାରିବା 5 ନମ୍ବର କହୁଛି, the toys dash on the shelf. ତାହେଲେ ପିଲାମାନେ, ଟଏଜ୍ ମାନେ, ଟୟ ମାନେ ଖେଳନା, ଟଏଜ୍ ହେଉଛି ଖେଳନା ଗୁଡ଼ିକ, ଏକରୁ ଅଧିକ ଖେଳନା। ତାହେଲେ ଦ ଟଏଜ୍ ଆର୍ କ'ଣ ହେଇଯିବ? Are on the shelf. Okay, 6 number ଦେଉଛି, the book on the table dash on the table. Book ପିଲାମାନେ ଗୋଟିଏ ବୁକ୍ ହିଁ ଅଛି, ତାହେଲେ କ'ଣ କରିବା? The book is on the table. Next କହୁଛି, the girls dash at the shop. ତାହେଲେ ଗର୍ଲସ ପିଲାମାନେ ଦେଖ, ଏକରୁ ଅଧିକ ଅଛନ୍ତି, ବହୁ ବଚନ, ତ girls are at the shop. Then 8 number କହୁଛି, the car dash on the road. Car ପିଲାମାନେ କ'ଣ ଗୋଟିଏ କାର୍ ଅଛି, ତାହେଲେ ହେଇଯିବ କ'ଣ? Is on the road ହେଲା। The car is on the road. Okay, ଚାଲ ଆଗକୁ ବଢ଼ିବା। ଏଇଠି ଦେଖ କହୁଛି mental talk, home, home sweet home. ତାପରେ ଏଠି ଏଫ୍ରେ କହୁଛି, let us do. ଚାଲ ଆମେ କରିବା। ବଢ଼ିଆ ମଜାଟିଏ ପିଲାମାନେ, ମଜାଳିଆ କଥା ଗୋଟେ। 1 ନମ୍ବର କହୁଛି, look at the two picture. ପିଲାମାନେ, ଏଠି ଗୋଟେ ପିକ୍ଚର ଅଛି, ତଳେ ଗୋଟେ ପିକ୍ଚର ଅଛି। Given the below ହେଲା। Can you spot the differences? ଏଇ ଦୁଇଟା ଚିତ୍ରକୁ ଦେଖିକି ପିଲାମାନେ ତୁମେ କ'ଣ ଗେସ୍ କରିପାରିବ ଯେ ଆ ଭିତରେ କ'ଣ ଫରକ ଅଛି? ତାହେଲେ ଦେଖ ପିଲାମାନେ, ତୁମେ ଦେଖିବ, ଦେଖିଲା ଭିତରେ ପିଲାମାନେ ତୁମେ ପାଇବ ପ୍ରାୟ ସବୁ କିଛି ସମାନ ଅଛି। କିନ୍ତୁ ଏଇଠି ଯେଉଁ ପିଲାମାନେ ଦେଖୁଛ, ତୁମେ ଏଇ ଯେଉଁ ଚିତ୍ର ଦେଖୁଛ, ଏଇଟାକୁ ଲକ୍ଷ୍ୟ କରିବ। ଏଇ ଯେଉଁ ଖୋଲାଟା ପିଲାମାନେ ଅଳ୍ପ ଅଛି ନା? ଏଇଠି ଦେଖ, ଏଇ ଖୋଲାଟା କେତେ ଡିଜାଇନ୍ ହେଇକି ଅଛି ହେଲା, ଏମିତି ହେଇକି ଏମିତି ହେଇକି ଅଛି। ଓକେ, ତ ଏଇଟା ହିଁ ତା ଭିତରେ ଡିଫରେନ୍ସ ଅଛି। ଆଉ ଯଦି କିଛି ଡିଫରେନ୍ସ ପାଇବ ଦେଖିବ। ଦେନ୍ ସେମିତି ଏଠି କହୁଛି, draw the picture of a house. ତାହେଲେ ଏଇଠି ତୁମେ କ'ଣ କରିବ? ଗୋଟେ ପିଲାମାନେ ହାଉସ୍ର ପିକ୍ଚର ପିଲାମାନେ ଡ୍ର କରିବ। ଓକେ, ତମମାନେ ପିଲାମାନେ କରିବ, କରିକି ତାକୁ କ'ଣ କରିବ? ରଙ୍ଗ ଦେବ। ଓକେ, ଏମିତି ତୁମେମାନେ ଛୋଟବେଳେ ସବୁ କର, କବାଟ ଝରକା ଏମିତି କର, ତାଙ୍କୁ କରିକି କଲର୍ ଦେବ। ଆଉ ଆଶା କରିବି ତୁମେମାନେ ଭିଡ଼ିଓରୁ ଜାଣିପାରିଥିବ, ପ୍ରଶ୍ନ ଗୁଡ଼ିକର ଉତ୍ତର ସଠିକ୍ ଭାବରେ ବୁଝିପାରିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।